ଚାନ୍ଦୁଆ ବଜାରରେ ସିରିଜ ଦୁର୍ଘଟଣା ଘଟାଇଲା କାର। ଦୁଇ ଦୁଇଟି ବାଇକ୍କୁ ସାମ୍ନାରୁ ଧକ୍କା ଦେଇ ଏକ ଜଳଖିଆ ଦୋକାନ ଉପରକୁ ମାଡ଼ିଗଲା କାର। ଜଳଖିଆ ଦୋକାନୀଙ୍କ ଜୀବନ ଅଳ୍ପକେ ବର୍ତ୍ତିଥିବା ବେଳେ ଦୁର୍ଘଟଣାରେ ୫ ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି କାର ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ସେପଟେ କାର ଭିତରେ ମଦ ବୋତଲ ଥିବାରୁ କାର ଚାଳକ ମଦ ପିଇ ବେପରୁଆ ଗାଡ଼ି ଚଳାଉଥିବା ପ୍ରତ୍ୟକ୍ଷଦର୍ଶୀ ଅଭିଯୋଗ କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ଆହତମାନଙ୍କୁ ପିପିଲି ମେଡିକାଲରେ ଭର୍ତ୍ତି କରାଯାଇଛି। Bureau report, Pipili news.
Bijay Kumar Mahana ଦେଇଛି ଡ୍ରାଇଭରଟି। ସେ ସେପଟୁ ଆସିକି ଦୁଇଟା ପାନ ଦୋକାନ, ଦୁଇଟା ଲେଡ଼ିଜ୍କି ବାଡ଼େଇଲା, ଧକ୍କା କଲା। ତାଙ୍କର ଖଣ୍ଡିଆ ଖାବରା ସବୁ ହେଲା, ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି। ତାପରେ ଆସି ମୋ ଫୁଲ ଦୋକାନଟି ପହଞ୍ଚିଲା। ସେଇଠୁ ଆସିକି ବାଁ ପଟେ ଗଡ଼େଇକି ଆମ ଏଇଠି ଦୋକାନ ଭାଙ୍ଗିଲା। ମୋତେ ଜୀବନଟା ଆଜ୍ଞା ମାରି ଦେଇଥାନ୍ତା। ମୁଁ ଦୌଡ଼ିକି ଭୟରେ ପଳେଇଗଲି ମନ୍ଦିର ଭିତରୁ ଆଜ୍ଞା। ରୋଡ଼ ଉପରେ ମୁଁ ଠିଆ ହେଇଥିଲି ଏଇଠି, ମୋତେ ଜୀବନ ମାରି ଦେଇଥାନ୍ତା, ଆଉ ଗୋଟେ ବୁଢ଼ାଟକୁ ମାରି ଦେଇଥାନ୍ତା। ସିଧା ଏ ଜଳଖିଆ ଦୋକାନ ଗୋଟେ ଅଛି ମୋ ସାଇଡ଼୍ରେ, ତାକୁ ଭାଙ୍ଗି ସେ ଟୋକାକୁ ଏଞ୍ଜଡ଼ କରି ପୁରା ସେଠି ଆଜ୍ଞା ବାଡ଼େଇଲା।
କେତେ ସମୟରେ ଏ ଘଟଣା ଘଟିଥିଲା?
ଏ ତ ଅଚାନକ ଘଣ୍ଟାଟା ହେବ ଆଉ।
ଆପଣ ବସିଥିଲେ ଫୁଲ ଦୋକାନରେ?
ମୁଁ ଆଗେ ଥିଲି, ମାରି ଦେଇଥାନ୍ତା ମୋତେ ଆଜ୍ଞା ଜୀବନରୁ। ମୁଁ ଭୟରେ ପଳେଇଲି ଭିତରୁ ଆଜ୍ଞା।
କୋଉ ପଟୁ କାର ଆସିଲା? କେତେ ସ୍ପିଡରେ ଥିଲା କାର?
କାର ତଥାପି ଆସି ସ୍ଲୋ ଥିଲା, ବାକି ଏତେ ସ୍ପିଡ଼ ଥିଲା କହିପାରିବିନି। ତଥାପି ମୁଁ ଭାବୁଛି 40-50 ସ୍ପିଡ଼ରେ ଥିଲା କଣ୍ଟ୍ରୋଲରେ। ମାଲ କିନ୍ତୁ ପିଇ ଦେଇଛି ସେ। ଗାଡ଼ି ଭିତରେ ମଦ ବୋତଲ ଥୁଆ ହେଇଛି। 3 ଜଣ ଥିଲେ, 2 ଜଣ ନାହାନ୍ତି। ଡ୍ରାଇଭରକୁ ଦେଖିଲେ, ଧରି ନେଇଗଲେ ଆଜ୍ଞା।
ଡ୍ରାଇଭର ଧରିଛି?
ହଁ, ଡ୍ରାଇଭର ଥାନାକୁ ପଳେଇଛି ଡ୍ରାଇଭର।
ଏ ଯୋଉ ଜଳଖିଆ ଦୋକାନୀ ଯାହାର ତାଙ୍କର କିଛି କ୍ଷତି ହେଇନି?
ତାର କ୍ଷତି ହେଇଛି ଆଜ୍ଞା। ତାକୁ ତେଲ ପଡ଼ିଯାଇଛି ଗୋଡ଼ରେ, ତାର ଅଣ୍ଟା କଣ ମାଡ଼ ହେଇଛି, ଆଉ ତାକୁ ବି ଜୀବନରୁ ବାଟି ଦେଇଥାନ୍ତା। ଇଏ ହେଲା କଥା।
ତାଙ୍କୁ ମେଡ଼ିକାଲ ନେଇକି ଯାଇଛନ୍ତି?
ଆଜ୍ଞା।
ଭାଇ ଦୋକାନରେ ଥିଲା।
କୋଉ ଦୋକାନରେ ଥିଲା?
ଆମର ଜଳଖିଆ ଦୋକାନ, ଜିନିଷପତ୍ର ସବୁ ରେଡ଼ି ହେଇକି ଥିଲା। ଭାଇ ଦୋକାନ ଭିତରେ ଅଛି, ସିଆଡ଼ୁ ସେ ମଦ ପିଇକି ବହୁତ ଜୋରସେ ଗାଡ଼ି ନେଇକି ଆସିଲେ। ଆସିଲା ପରେ ଭାଇକି ବାଡ଼େଇ ଦେଲେ, ଦୋକାନ ବି ଭାଙ୍ଗିକି ସେପଟକୁ ଗାଡ଼ି ପଳେଇଲା। ତାପରେ ଭାଇ ଉପରେ ତେଲ ପଡ଼ିଯାଇଛି, ଆଉ 2 ଜଣ ଲୋକ ବି ଇଞ୍ଜର୍ଡ଼ ହେଇଛନ୍ତି।
ଗାଡ଼ି କେତେ ସ୍ପିଡରେ?
ଗାଡ଼ି ବହୁତ ସ୍ପିଡ଼ ଅଛି ଆଜ୍ଞା, 70-80 ସ୍ପିଡ଼ ଗାଡ଼ି ଅଛି।
ଆପଣ ସେଇ ସମୟରେ ଥିଲେ ଏଇଠି?
ମୁଁ ନଥିଲି ଆଜ୍ଞା, ମୋ ଯେଉଁମାନେ ଥିଲେ ସେମାନେ କହିଲେ। ମୋ ଭାଇ ତ ସେନ୍ସଲେସ୍ ଭଳିଆ ଥିଲା ପୁରା। ତ ପାଖାପାଖି ଲୋକ ଫୋନ୍ କଲେ, ତାପରେ ମୁଁ ଆସିକି ଦେଖିଲା ବେଳକୁ ଭାଇର ସବୁ ତେଲ ପଡ଼ିଯାଇଛି, ଗରମ ତେଲ, ଗରମ ଶିରା ବି ପଡ଼ିଯାଇଛି।
ଦୋକାନ ଉପରେ ପୁରା ମାଡ଼ିଗଲା?
ଦୋକାନ ଉପରେ ଚଢ଼ିକି ପଳେଇଛି। ଭାଇ ବି ଚାପି ହେଇକି ରହିଯାଇଛି ତା ଭିତରେ, ଦୋକାନ ଭିତରେ।
ଏବେ ଭାଇ ଏବେ କୋଉଠି ମେଡ଼ିକାଲ?
ଭାଇ ଏବେ ପିପିଲି ମେଡ଼ିକାଲରେ, 6 ନମ୍ବର ବି ଯାଇପାରେ।
ଅବସ୍ଥା କେମିତି ଅଛି?
ଅବସ୍ଥା ଆଜ୍ଞା ସଙ୍କଟପୂର୍ଣ୍ଣ।
ହଁ, ଆଜି 12:30ରୁ 35 ଭିତରେ ହେବ, ଗୋଟେ କାର୍, ମାରୁତି ସୁଜୁକି କାର୍ଟା, ସେ 2 ଜଣ ପିଲା ଥିଲେ ବୋଲି ଯାହା ପ୍ରାଥମିକ ଜଣାପଡ଼ୁଛି, ସେମାନେ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ କରିକିରି ପ୍ରଥମେ ଗୋଟେ ଦୁଇଟା ମୋଟରସାଇକେଲ ବାଡ଼େଇକି ଗୋଟେ ଦୋକାନ ଭିତରେ ପଶି ଯାଇଥିଲେ। ଯାହାଦ୍ୱାରା ୫ ଜଣ ଲୋକ ଇଞ୍ଜର୍ଡ଼ ହେଇଛନ୍ତି। ବର୍ତ୍ତମାନ ଆମେ ଇଞ୍ଜର୍ଡ଼ମାନଙ୍କୁ ସିଫ୍ଟ କରିଦେଇଥିଲୁ ହସ୍ପିଟାଲକୁ, ପିପିଲି ହସ୍ପିଟାଲକୁ। ଡ୍ରାଇଭରକୁ ଅଟକ ରଖିଛୁ, ତଦନ୍ତ ଚାଲିଛି।
ଆହତଙ୍କ ଭିତରେ କ'ଣ ମହିଳା କେତେ ଜଣ?
ଜଣେ ମହିଳା, ବାକି ସମସ୍ତେ ପୁରୁଷ।
ସାର୍, ବର୍ତ୍ତମାନ ଏ ଥାନାରେ କୌଣସି ଅଭିଯୋଗ ହେଲାଣି?
ବର୍ତ୍ତମାନ ଥାନା କିଛି ଅଭିଯୋଗ ହେଇନି। ଆମେ ଡ୍ରାଇଭରକୁ ଡିଟେନ୍ ରଖିଛୁ ଏବଂ ଗାଡ଼ିକୁ ବର୍ତ୍ତମାନ ଟୋ କରିକି ଥାନାକୁ ଆଣୁଛୁ।
ଦୋକାନ କ୍ୟାବିନ ଭିତରୁ ବାଡ଼େଇ କି କାର ଜଳଖିଆ?
କ୍ୟାବିନ୍ରୁ ଜଳଖିଆ ଦୋକାନ ରାସ୍ତା ଉପରେ କରିଥିଲେ, ସେ ଯେଉଁ ପାଲ ପକେଇକିରି ସେଇ ଦୋକାନଟା ଉପରେ ଚଢ଼ିଯାଇଥିଲା।